2025 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ରେ ଗୁରୁବାର ଖେଳାଯାଉଥିବା ମୁକାବିଲାରେ ଅତି ସହଜ ବିଜୟ ହାସଲ କରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ହଁ ଆଜ୍ଞା, ସନରାଇଜ୍ ହାଇଦ୍ରାବାଦକୁ 5 ୱିକେଟ୍ରେ ହରାଇ ଚଳିତ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି। ଋଷଭ ପନ୍ତଙ୍କୁ ଲକ୍ଷ୍ନୌ ମିଚେଲ ସାଣ୍ଟନର ଏବଂ ନିକୋଲାସ୍ ପୁରନଙ୍କ ଦମଦାର ଅର୍ଦ୍ଧଶତକ ବଦଳରେ ସହଜ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 190 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ମାତ୍ର 16 1 ଓଭରରେ 5 ୱିକେଟ୍ ହରାଇ 193 ରନ୍ ସଂଗ୍ରହ କରିନେଇଥିଲା। ଦଳ ପକ୍ଷରୁ ମିଚେଲ ଶର୍ମା 52 ରନ୍ କରି ଆଉଟ୍ ହୋଇଥିବା ବେଳେ ଏଡେନ୍ ମାର୍କରାମ 1 ରନ୍, ନିକୋଲସ୍ ପୁରନ 70 ରନ୍, ଋଷଭ ପନ୍ତ 15 ରନ୍, ଆୟୁଷ ବଦୋନି 6 ରନ୍ କରି ଆଉଟ୍ ହୋଇଥିଲେ। ହଁ ଆଜ୍ଞା, ଡେଭିଡ୍ ମିଲର 13 ରନ୍ ଓ ଅବଦୁଲ ସମାଦ 22 ରନ୍ କରି not out ହୋଇଥିଲେ। ହାଇଦ୍ରାବାଦ ପକ୍ଷରୁ ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିବା ବେଳେ ପାଟ୍ କମିନ୍ସ 29 ରନ୍ ଦେଇ ୱିକେଟ୍, ଆଡାମ ଜାମ୍ପା ଓ ହର୍ଷଲ ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 190 ରନ୍ କରିଥିଲା। ଓପନର ଟ୍ରାଭିସ୍ ହେଡ୍ 47 ରନ୍ କରି ଆଉଟ୍ ହୋଇଥିଲେ। ଅଭିଷେକ ଶର୍ମା 6 run, Ishan Kishan 0 run, Nitish Kumar Reddy 32 run, Heinrich Klaasen 26 run, Aniket Sharma 36 run, Pat Cummins 18 run କରି ଆଉଟ୍ ହୋଇଥିଲେ। ଶାର୍ଦୁଲ ଠାକୁର 34 ରନ୍ ଦେଇ ସର୍ବାଧିକ 4 ୱିକେଟ୍ ନେଇଥିବା ବେଳେ ଅଭିଷେକ ଖାନ, ଦୁବେ ସିଂହ, ରବି ବିଶ୍ନୋଇ ଓ ପ୍ରିନ୍ସ ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। Bureau report, Odisha cricket.